ପୁରୀର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଓଡ଼ିଶାରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖର ଦୃଶ୍ୟ ହୁଏତ ଆପଣମାନଙ୍କ ସମ୍ମୁଖରେ ରହିଛି। ଗରୁଡ଼ ସ୍ତମ୍ଭ ପାଖରେ ଦୀପ ଜଳାଯାଇଛି, ଦୀପଦାନ କରାଯାଉଛି, ଆଶୁ ଆରୋଗ୍ୟ କାମନା କରାଯାଉଛି ବାଜପେୟୀଙ୍କର। ପୁରୀର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବରୁ ଗ୍ୱାଲିୟରର ଚିତ୍ର ଆପଣମାନଙ୍କୁ ଆମେ ଦେଖେଇଥିଲୁ ଏବଂ ବର୍ତ୍ତମାନ ସମୟରେ ପୁରୀ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ସାମ୍ନାକୁ ଆସିଛି। ତାଙ୍କ ସମର୍ଥକମାନେ, ତାଙ୍କୁ ଭଲ ପାଉଥିବା ଦେଶବାସୀ ବା ଭାରତୀୟମାନେ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା ଜାରି ରଖିଛନ୍ତି, ହୋମ ଯଜ୍ଞ କରୁଛନ୍ତି, ଦୀପଦାନ କରୁଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସମ୍ମୁଖରେ ରହିଛି। ପୁରୀ ଶ୍ରୀମନ୍ଦିର ସମ୍ମୁଖର ଗରୁଡ଼ ସ୍ତମ୍ଭ ପାଖରେ ଦୀପଦାନ କରାଯାଉଛି, ଆଶୁ ଆରୋଗ୍ୟ କାମନା କରାଯାଉଛି ବାଜପେୟୀଙ୍କର। ସେଇ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଗୋଟେ ପଟେ ଏବଂ ଅନ୍ୟପଟେ ବାଜପେୟୀଙ୍କର କିଛି ଭିଡିଓ ରହିଛି, ଯେତେବେଳେ ସେ ସକ୍ରିୟ ରହିଥିଲେ ରାଜନୈତିକ କ୍ଷେତ୍ରରେ, ତାର ଭିଡିଓ ରହିଛି ଆପଣମାନଙ୍କ ସମ୍ମୁଖରେ। ଏବଂ ବେଶ ଲୋକପ୍ରିୟ ଥିଲେ ବାଜପେୟୀ, ଯାହାର ପ୍ରତିଫଳନ ହୁଏତ ଆଜି ଆପଣମାନେ ଦେଖିପାରୁଥିବେ। ସମଗ୍ର ଦେଶ ବର୍ତ୍ତମାନ ସମୟରେ ହୋମ ଯଜ୍ଞ କରୁଛି ବୋଲି କୁହାଯାଉଛି। ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କ ସମର୍ଥକମାନେ, ତାଙ୍କୁ ଭଲ ପାଉଥିବା ଲୋକମାନେ, ତାଙ୍କ ବିଜେପିର ବହୁ କର୍ମୀ, ବହୁ ନେତାଙ୍କ ସହିତ ଯେଉଁମାନେ କୌଣସି ରାଜନୈତିକ କ୍ଷେତ୍ରରେ ନାହାନ୍ତି, ସାଧାରଣ ଜନତା ମଧ୍ୟ ଆଜି ବାଜପେୟୀଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଗ୍ୱାଲିୟରର ଆୟୁର୍ବେଦ ବିଶ୍ୱବିଦ୍ୟାଳୟର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଛାତ୍ରଛାତ୍ରୀମାନେ ହୋମ ଯଜ୍ଞ କରି ଆଶୁ ଆରୋଗ୍ୟ କାମନା କରୁଥିଲେ ବାଜପେୟୀଙ୍କର।